ପାକିସ୍ତାନରେ ପ୍ରକୃତି ଦେଖାଇଛି କୋପ। ପ୍ରଳୟଙ୍କରୀ ବନ୍ୟାରେ ଉବୁଟୁବୁ ପାକିସ୍ତାନ। ଜଳଘେରରେ 90% ଅଞ୍ଚଳ। ଏଯାଏଁ 1033 ଜଣଙ୍କର ଜୀବନ ଗଲାଣି। 72ଟି ଜିଲ୍ଲାରେ ଘୋଷଣା ହୋଇଛି ଶତାବ୍ଦୀର ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ଭୟଙ୍କର ବନ୍ୟାରେ 9,49,000 ଘର ଭାଙ୍ଗିଛି ସମ୍ପୂର୍ଣ୍ଣ ଭାବରେ। 6.5 ଲକ୍ଷ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 5 କୋଟି 70 ଲକ୍ଷରୁ ଅଧିକ ଲୋକ ଭୋକ ଉପବାସରେ ପଡ଼ି ରହିଛନ୍ତି। ଆଗାମୀ 24 ଘଣ୍ଟାରେ ଆହୁରି ବର୍ଷା ରହିବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। କାଲାବାଗ ଏବଂ ଚାଷମାଠାରେ ସିନ୍ଧୁ ନଦୀ ଫୁଲୁଥିବାରୁ କ୍ଷୟକ୍ଷତି ବଢ଼ିବା ଆଶଙ୍କା କରାଯାଉଛି। ପ୍ରଳୟଙ୍କରୀ ବନ୍ୟାରେ ପ୍ରାୟ 3000 କିଲୋମିଟର ରାସ୍ତା, 150ରୁ ଅଧିକ ପୋଲ ନଷ୍ଟ ହୋଇଥିବା ପାକିସ୍ତାନ ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ପକ୍ଷରୁ କୁହାଯାଇଛି। ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଅନ୍ତର୍ଜାତୀୟ ସହାୟତା ଲୋଡ଼ୁଛି ପାକିସ୍ତାନ। ଆମେରିକା, ବ୍ରିଟେନ, UAE ଏବଂ ଅନ୍ୟ କିଛି ଦେଶ ମୌସୁମୀ ବିପର୍ଯ୍ୟୟ ସହାୟତା ପାଇଁ ଆଗେଇ ଆସିଛନ୍ତି।